ଦେଶୀ ମହୁଲି ମଦ ବୋଝେଇ ପିକଅପ୍ ଜବତ, ଜଣେ ଅଟକ। ଏକ ପିକଅପ୍ ଯୋଗେ ଦେଶୀ ମହୁଲି ମଦ ଚୋରା ଚାଲାଣ ବେଳେ ଅବକାରୀ ବିଭାଗ ଦ୍ୱାରା ଜବତ ହୋଇଛି, ଜଣେ ଅଟକ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୋର ଆଗରପଡ଼ା ରାସ୍ତାର ବର୍ତ୍ତନା ଛକ ନିକଟରୁ ଏକ ଦେଶୀ ମହୁଲି ମଦ ବୋଝେଇ ପିକଅପ୍କୁ ଜବତ କରିଛି ଖଇରା ଅବକାରୀ ବିଭାଗ। ପିକଅପ୍ଟି ବିପୁଳ ପରିମାଣରେ ଦେଶୀ ମହୁଲି ମଦ ନେଇ କେଉଁଝରରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ବର୍ତ୍ତନା ନିକଟରେ ଅଟକାଇଥିଲା। ଉକ୍ତ ଗାଡ଼ିରେ ଡ୍ରାଇଭର ସମେତ 2 ଜଣ ଥିବାବେଳେ ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଥିଲା। ମଦ ବୋଝେଇ ଗାଡ଼ିକୁ ଜବତ କରିବା ସମେତ ଜଣକୁ ଅଟକ ରଖି ତଦନ୍ତ ଚଳାଇଛି ଅବକାରୀ ବିଭାଗ।
ମୁଁ ସୁରଜ କୁମାର ଟିକା, OIC ଖଇରା excise station.
Sir, ଧରିଲେ କୋଉ ଜାଗା ଧରିଲେ, କେତେ
ଆଜି ଆମେ ପେଟ୍ରୋଲିଂ କରୁଥିଲୁ ବର୍ତ୍ତମାନ ଏରିଆରେ। ଗୋଟେ ବିଶେଷ ସୂତ୍ରରୁ ଖବର ଆଇଲା ଯେ ଆମର କେଉଁଝର ଆଡୁ ଗୋଟେ ପିକଅପରେ ମଦ ଆସୁଛି ବୋଲି। ଆମେ ବର୍ତ୍ତନା ପାଖରେ ସେଇଠି ଆମେ ପେଟ୍ରୋଲିଂ କରୁଥିଲୁ, ସେଇ ସମୟ ଦେଖିଲୁ ପିକଅପଟି ଆସୁଥିଲା। ଆସିକି ତାକୁ ଆମେ ଅଟକାଇଲୁ। ଅଟକେଇକି ଚେକିଂ କଲୁ। ସେଥିରୁ ଜଣେ ଡ୍ରାଇଭର ଧରା ହେଇଛନ୍ତି। ପିକଅପରେ ମଧ୍ୟ 2000 ଲିଟର ମାଲ ଧରା ହେଇଛି, ଦେଶୀ ମଦ।
ସାର୍, କୋଉଠି ଯାଉଥିଲା?
କେଉଁଝରରୁ ଆମର ବାଲେଶ୍ୱର ଦେଇକି ଭଦ୍ରକ ଯାଇଥାନ୍ତା ମଦଟା।
ସାର୍, ଯେତେ ଜବତ ହେଇଛି, ଆନୁମାନିକ ମୂଲ୍ୟ ସାର୍ କେତେ?
ଆନୁମାନିକ ମଦର ଖାଲି ମୂଲ୍ୟଟା, ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା ପାଖାପାଖି ହବ। ଗାଡିର ମୂଲ୍ୟ 5 ଲକ୍ଷ, ମୋଟ 6 ଲକ୍ଷ ପାଖାପାଖି ହବ। ମୋଟ 2000 ଲିଟର ଦେଶୀ ମଦ ଅଛି।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।